ପୁଣି ଘୁଞ୍ଚିଲା ଜୁନାଗଡ଼ ଏନ.ଏ.ସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ସହରରେ ରାଜନୈତିକ ହଟଚମଟକୁ ଜାରି। ପୁଣି ସୂଚନା ଦେଲେ ଏନ.ଏ.ସି ଅଧ୍ୟକ୍ଷ ପ୍ରମୋଦ କୁମାର ଖିଲୋ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ.ଏ.ସି ଅଧ୍ୟକ୍ଷଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ପୁଣି ଥରେ ଘୁଞ୍ଚିବା ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଖିଲୋ। ପ୍ରଥମ ଥର ଅଗଷ୍ଟ 1 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ତାହା କୌଣସି କାରଣରୁ ଘୁଞ୍ଚି ଯାଇ ଆଜି ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି ମଧ୍ୟ ନିର୍ବାଚନ ଅଧିକାରୀ ଆସି ନ ପାରିବାରୁ ଅନାସ୍ଥା ପ୍ରସ୍ତାବ ଘୁଞ୍ଚି ଯାଇଛି। ଆଜି ଅନାସ୍ଥା ପ୍ରସ୍ତାବ ସମୟରେ ବିଜେଡ଼ିର ଉପନଗରପାଳ ହିମାଦ୍ରି ନାୟକଙ୍କ ସହିତ 9 ଜଣ କାଉନସିଲର ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। କ୍ରମାଗତ ଦୁଇଥର ଅନାସ୍ଥା ପ୍ରସ୍ତାବ ସ୍ଥଗିତ ହେବାକୁ ନେଇ କାଉନସିଲର ଏବଂ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଏକ ରାଜ୍ୟ ସରକାରଙ୍କର ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟ ବୋଲି ଉପାଧ୍ୟକ୍ଷଙ୍କ ସହିତ ବିଧାୟକ ପ୍ରକାଶ କରିଛନ୍ତି। ଏହାକୁ ନେଇ ସହର ମଧ୍ୟରେ ରାଜନୈତିକ ବାତାବରଣ ଉଷ୍ମ ହୋଇଛି।
ହଁ, ଦ୍ୱିତୀୟ ଥର ପାଇଁ ତାରିଖ ଠିକ୍ ହେଇଥିଲା, ନୋଟିଫିକେସନ୍ ହେଇଥିଲା, ସମସ୍ତଙ୍କୁ ଆମେ ସୂଚନା ବି ଦେଇଥିଲୁ, ନୋଟିସ୍ ବି ସର୍ଭ କରିଥିଲୁ ହେବା କଥା। ଆଉ ଆପଣମାନେ ଜାଣିଥିବେ, ଗତକାଲି କଳାହାଣ୍ଡି ଜିଲ୍ଲାପାଳଙ୍କ ବଦଳି ହେଇଥିଲା, ରିଲିଫ ବି ହେଇଗଲେ। ଆଉ ଯେଉଁ ଏଡିଏମ୍ ସାର୍ଙ୍କୁ ଏଇଠି ପରିଚାଳନା ଦାୟିତ୍ୱ ଦେଇଥିଲେ, ସେ ବର୍ତ୍ତମାନ ଜିଲ୍ଲାପାଳଙ୍କର ଦାୟିତ୍ୱରେ ଅଛନ୍ତି। ଆଉ ବର୍ତ୍ତମାନ ସେଇଠୁ ସୂଚନା ଆସିଲା ଜିଲ୍ଲା ଅଫିସରୁ ଯେ ବିଭିନ୍ନ ପ୍ରକାର ଏମର୍ଜେନ୍ସି କାମରେ ବ୍ୟସ୍ତ ଥିବାରୁ ସେ ଆଜି ଆସିପାରିଲେନି।
ବର୍ତ୍ତମାନ ଏବେ ସମୟ 11:45। ଇଓ ଜୁନାଗଡ଼ ଆସିକି ସନ୍ଦେଶ ଦେଲେ ସମସ୍ତ କାଉନସିଲରଙ୍କୁ ଆଉ କି ଜୁନାଗଡ଼ରେ ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ସେଇଟା ଆଜି ସମ୍ଭବପର ନୁହଁ। ଯେଉଁ ଏଡିଏମ୍ କଳାହାଣ୍ଡି ଦାୟିତ୍ୱରେ ଥିଲେ, ସେ ଅନୁପସ୍ଥିତ ରହିଲେ, ପୂର୍ବରୁ ମଧ୍ୟ ଅନୁପସ୍ଥିତ ଥିଲେ। ବାରମ୍ବାର ଅନୁପସ୍ଥିତ ଦର୍ଶାଉଛି କି ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନୁହଁ। ରାଜରାସ୍ତାରୁ ଆରମ୍ଭ କରିକି, ଏନ୍ଏସିରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏ ଲଢ଼େଇ ଜାରି ରହିବ। ଆଉ ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତିକୁ, ସରକାର ଆସିବ ଯିବ, ନିର୍ବାଚନ ଚାଲିଥିବ, ଏ ଦେଶ ରହିଥିବ, ଗଣତନ୍ତ୍ର ରହିଥିବ। ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତି ସହିତ ପୂର୍ବରୁ ଖେଳିଛନ୍ତି କି ଆଜି ବି ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ କୁଠାରଘାତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କରି ହାର ହେବା ସୁନିଶ୍ଚିତ।
ଗତ 1 ତାରିଖରେ ବି ଅନାସ୍ଥା ଭୋଟ କ୍ୟାନସଲ ହେଲା, ଆଜି ବି କ୍ୟାନସଲ ହେଲା। ଏଇଟା ସରକାରର ପ୍ରେସରରେ କ୍ୟାନସଲ ହେଉଛି। ଯେତେବେଳେ ଏଡିଏମ୍ ଚାର୍ଜ ଦିଆହେଉଛି ଉପସ୍ଥିତ ରହିବା ଲାଗି ଆମର ଇଲେକ୍ସନ, ଅନାସ୍ଥା ଇଲେକ୍ସନରେ ସେ ସବୁବେଳେ ଅନୁପସ୍ଥିତ ରହୁଛନ୍। ଏଇଟା ହେଉଛି ସରକାରର ପ୍ରେସର। ସେ ସରକାରର ପ୍ରେସରକେ ନେଇକିନା ଅନୁପସ୍ଥିତ ରହୁଛନ୍ ଆର୍ ଭୋଟ ନେଇଯାଉଛନ୍।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।